ନମସ୍କାର, ଆଜିରନ୍ୟୁଜ 18 ବିଜନେସ୍ ସହ ମୁଁ ବିଭୁରଞ୍ଜନ। କୋଭିଡ କାଳରେ ରାଜସ୍ୱ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଗତ ବର୍ଷ ଅପେକ୍ଷା ଦୁଇ ଗୁଣାରୁ ଅଧିକ ବୃଦ୍ଧି ପାଇଛି ରାଜ୍ୟର ରାଜସ୍ୱ। ଆଦାୟ ହୋଇଛି 17,656 କୋଟି ଟଙ୍କା। ସେଭଳି ବିଭିନ୍ନ ବିଭାଗରେ ବୃଦ୍ଧି ପାଇଛି ବିନିଯୋଗ ଅର୍ଥ। ଗତ ବର୍ଷ ଅପେକ୍ଷା 24.29% ବିନିଯୋଗ ରାଶି ବୃଦ୍ଧି ପାଇଛି, ଯାହା କୋଭିଡ ମହାମାରୀ ବେଳେ ରାଜ୍ୟ ସରକାରଙ୍କ ପାଇଁ ଆଣିଛି ଆଶ୍ୱସ୍ତି। ଏହାକୁ ନେଇ ଆଜିର ଆଲୋଚନା ଆପଦ କାଳେ ଆୟ ବୃଦ୍ଧି। ଗତ ବର୍ଷ ଅପେକ୍ଷା ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2021-22ର ପ୍ରଥମ ତ୍ରୈମାସିକରେ ରାଜ୍ୟର ରାଜସ୍ୱ 112.54% ବୃଦ୍ଧି ପାଇଛି। ନିଜସ୍ୱ ଟିକସ ଏବଂ ଅଣଟିକସ ଆୟ ଉଭୟ କ୍ଷେତ୍ରରେ ଅଭିବୃଦ୍ଧି ଦେଖିବା ପାଇଁ ମିଳିଛି। ରାଜ୍ୟର ନିଜସ୍ୱ ଟିକସ ଆୟ ଗତବର୍ଷ 4601 କୋଟି ଟଙ୍କା ଥିବାବେଳେ ଚଳିତ ବର୍ଷ ପ୍ରଥମ କ୍ୱାର୍ଟରରେ 8036 କୋଟିକୁ ବୃଦ୍ଧି ପାଇଛି। ନିଜସ୍ୱ ଟିକସ ଆୟରେ 74.66% ବୃଦ୍ଧି ଦେଖିବା ପାଇଁ ମିଳିଛି। ସେହିଭଳି ଅଣଟିକସ ଆୟରେ ମଧ୍ୟ 159.55% ବୃଦ୍ଧି ଘଟିଛି। ଅନ୍ୟପଟେ ବିଭିନ୍ନ ଯୋଜନାରେ ବୃଦ୍ଧି ପାଇଛି ବିନିଯୋଗ ରାଶି, ଯାହା କରୋନା ଭଳି ଘଡ଼ିସନ୍ଧି ସମୟରେ ରାଜ୍ୟ ପାଇଁ ଭଲ ଖବର। ରାଜସ୍ୱ ଆଦାୟ ବଢ଼ିବାର କାରଣ କ'ଣ ସବୁ? ଦ୍ୱିତୀୟ ତୃତୀୟ କ୍ୱାର୍ଟରରେ ଏହା ପ୍ରତିଫଳନ ହେବା କେତେ ଦୂର ସମ୍ଭବ? ଜନସାଧାରଣ ଏହାର ସୁଫଳ କେମିତି ପାଇବେ? ଏବେ ରାଜ୍ୟ ପାଇଁ ଆବଶ୍ୟକତା ସବୁ କ'ଣ ରହୁଛି? ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। କରୋନା ମହାମାରୀ ସମସ୍ତଙ୍କ ଉପରେ ପ୍ରଭାବ ପକାଇଥିବା ବେଳେ ରାଜ୍ୟ ପାଇଁ ଏହି ଆଶ୍ୱସ୍ତିକର ଖବରକୁ ନେଇ ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ପ୍ରଫୁଲ୍ଲ ଘଡ଼ାଇ, ପୂର୍ବତନ ଅର୍ଥମନ୍ତ୍ରୀ, ସେଭଳି ରାଜୀବ ସାହୁ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ, ଯେତେବେଳେ କରୋନା ମହାମାରୀ ବେଳେ ଲୋକେ ରୋଜଗାର ହରାଇଛନ୍ତି, ଲୋକଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଛି, ଏ ସମୟ ଭିତରେ ରାଜ୍ୟର ରାଜସ୍ୱ ଆଦାୟ ବୃଦ୍ଧି ହୋଇଛି, ଏହା କେମିତି ସମ୍ଭବ ହେଲା? ରାଜ୍ୟ ସରକାର ଏମିତି କ'ଣ ଯାଦୁ କଲେ?
ରାଜସ୍ୱ ସଂଗ୍ରହରେ ରାଜ୍ୟ ସରକାର ଯେଉଁ ସଫଳତା ପାଇଛନ୍ତି, ତାକୁ ତ ଆମେ କହିପାରିବା ଏକ ଐତିହାସିକ ସଫଳତା। କିନ୍ତୁ ଏ ସଫଳତା କେମିତି ମିଳିଲା, କେମିତି ଏତେ ଅଭିବୃଦ୍ଧି ହେଇପାରିଲା? 112.54% ଅଭିବୃଦ୍ଧି ନିଜସ୍ୱ ଆୟ ଏବଂ ଆପଣ ଅଣଟିକସ ମିଶାଇଲା ବେଳକୁ 74.66% ହେଇଛି ଆପଣଙ୍କର ଓନ୍ ଟ୍ୟାକ୍ସରେ ଏବଂ ଆପଣଙ୍କର 159.55 ହେଇଛି ନନ୍ ଟ୍ୟାକ୍ସରେ। ଏତେ ବଡ଼ ସଫଳତା କିପରି ହେଇପାରିଲା? ଗଲା 2020 ଜୁନରେ ଯାହା ସଂଗ୍ରହ ହେଇଥିଲା, ତାଠାରୁ ଇଏ 112% ଅଧିକା ହେଇଛି। କାହିଁକି ଅଭିବୃଦ୍ଧିର କାରଣ ଆମେ ସ୍ଥୂଳତଃ ଏହା କହିପାରିବା, ବର୍ତ୍ତମାନ ମହାମାରୀ କରୋନାର ପ୍ରଭାବ କମିଛି, ଇକୋନୋମିକ୍ ଆକ୍ଟିଭିଟିଜ୍, ଶିଳ୍ପ ସଂସ୍ଥାର, ଖଣିର, ବ୍ୟବସାୟୀ ସଂସ୍ଥାର ଟିକେ କାର୍ଯ୍ୟକ୍ରମ ବଢ଼ିଛି, ଇକୋନୋମିକ୍ ଆକ୍ଟିଭିଟିଜ୍ ଟିକେ ଅଭିବୃଦ୍ଧି ଘଟିଛି ଏବଂ ସେଥିପାଇଁ ମୁଖ୍ୟତଃ ଯେଉଁ ବୃଦ୍ଧି ହେଇଛି, ଅଭିବୃଦ୍ଧି ହେଇଛି, ଐତିହାସିକ ଅଭିବୃଦ୍ଧି ବୋଲି ଯାହାକୁ ମୁଁ କହୁଛି, ସେ କେଉଁ ସେକ୍ଟରରେ ହେଇଛି? ସେ ଆପଣଙ୍କର ଓନ୍ ଟ୍ୟାକ୍ସରେ ଷ୍ଟେଟ୍ ଏକ୍ସାଇଜ୍ ଆଉ କମର୍ସିଆଲ ଟ୍ୟାକ୍ସ, ଏଇ ଦୁଇଟାରେ ଆପଣ ଷ୍ଟେଟ୍ ଏକ୍ସାଇଜ୍ରେ ପ୍ରାୟ ଆପଣ ପାଇଛନ୍ତି 714%। ଏ ବର୍ଷ ଏ ଯେଉଁ 21 ଜୁନରେ ଦେଖେଇଛନ୍ତି 1114 କୋଟି 20 ଲକ୍ଷ, ଏ 20 ଜୁନରେ ସଂଗ୍ରହ ହେଇଥିଲା ମାତ୍ର 136 କୋଟି 88 ଲକ୍ଷ। ଏ ଗୋଟେ ବିଗ୍ ଜମ୍ପ। 714% ବୃଦ୍ଧି ପାଇଛି ଷ୍ଟେଟ୍ ଏକ୍ସାଇଜ୍ରେ। ଆପଣ କମର୍ସିଆଲ ଟ୍ୟାକ୍ସରେ ମଧ୍ୟ ସେହିପରି 20 ଜୁନ ସୁଦ୍ଧା ସଂଗ୍ରହ ହେଇଥିଲା 2941 କୋଟି, ବର୍ତ୍ତମାନ ହେଇଛି 5417 କୋଟି। କମର୍ସିଆଲ ଟ୍ୟାକ୍ସ ମାନେ ବୁଝୁଛନ୍ତି, ଭାଟ୍, ଜିଏସଟି, ଆଇଜିଏସଟି, ଏ ସବୁ କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିଛି ଓନ୍ ଟ୍ୟାକ୍ସରେ, ନିଜସ୍ୱ ରାଜସ୍ୱରେ ହେଇଛି। ଏବଂ ଆପଣଙ୍କର ନନ୍ ଟ୍ୟାକ୍ସରେ ମୁଖ୍ୟତଃ ଏଇ ମାଇନିଂ ସେକ୍ଟର, ମାଇନିଂ ରୟାଲ୍ଟି, ସେଇଠୁ ହିଁ ଆମେ ବହୁତ ଅଧିକା ପାଇଛନ୍ତି।
ଏ ବର୍ଷ 212% ଅଧିକା ପାଇଛନ୍ତି, 9,038 କୋଟି 29 ଲକ୍ଷ ରାଜସ୍ୱ ଆମେ ଖଣି ରାଜସ୍ୱ ସଂଗ୍ରହ କରିଛନ୍ତି, ରୟାଲ୍ଟିରୁ କରିଛନ୍ତି। ପୂର୍ବ ବର୍ଷ ଇଏ ଥିଲା 2990 କୋଟି। 19 ଜୁନ ସୁଦ୍ଧା ଇଏ ବର୍ତ୍ତମାନ ବୃଦ୍ଧି ପାଇଛି 212%। ଇଏ କାହିଁକି ବୃଦ୍ଧି ପାଇଗଲା? କ'ଣ ଆପେ ଆପେ ବୃଦ୍ଧି ପାଇଯାଇଛି? ଇଏ ହେଉଛି ଆପଣ ମାଇନ୍ସ ମିନେରାଲର ରେଟ୍ ସବୁ ବଢ଼ିଯାଇଛି। Iron ore, chromite, manganese, bauxite ୟା ରେଟ୍ ସବୁ ଯାହା ଗଲା ବର୍ଷ ଥିଲା, ଏ ବର୍ଷ ରେଟ୍ ସବୁ ପ୍ରାୟ ଡବଲ ହେଇଯାଇଛି। ପ୍ରାଇସ୍ ଯଦି ଅଧିକା ହେଇଗଲା, ରୟାଲ୍ଟି ଅଧିକା ହେଇଗଲା। ରୟାଲ୍ଟି ଅଧିକା ହେଲେ ରାଜ୍ୟ ସରକାର ଅଧିକ ପାଇବା ସ୍ୱାଭାବିକ। ଆହୁରି ବି କହିଦିଏ ଆପଣଙ୍କୁ, ଆଉ ଗୋଟେ ଦିଗ ଦେଖିବାକୁ ପଡ଼ିବ। ପୂର୍ବ ବର୍ଷ ଯାହାଠାରୁ ଏ ଅଧିକଟାକୁ ଆମେ କହୁଛନ୍ତି ଅଧିକ ଅଭିବୃଦ୍ଧି ହେଇଛି, ସେ ବର୍ଷ 20 ଜୁନ ସୁଦ୍ଧା ଯେଉଁ କ୍ୱାର୍ଟର ଆମେ କହୁଛନ୍ତି, ସେ କ୍ୱାର୍ଟର ଆପଣଙ୍କର କରୋନା ମହାମାରୀ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ଥିଲା। ଆପଣ ଇକୋନୋମିକ୍ ଆକ୍ଟିଭିଟିଜ୍ ଏକବାର ଷ୍ଟଲ୍ ହେଇଯାଇଥିଲା, ଠପ୍ ହେଇଯାଇଥିଲା। ବହୁ ଲୋକ ଛଟେଇ ହେଇଯାଇଥିଲେ। ବହୁ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି କୁହନ୍ତୁ, ବହୁ ଶିଳ୍ପ ସଂସ୍ଥା କୁହନ୍ତୁ, ସବୁ ବନ୍ଦ ବାନ୍ଦ ହେଇଯାଇଥିଲେ। ସେ ବର୍ଷ ରାଜସ୍ୱ ସଂଗ୍ରହ ବହୁ ଭାବରେ କମିଯାଇଛି। ତା ପୂର୍ବ ବର୍ଷ ତୁଳନା କରିବେ, ସେ ଅଧିକ ଥିଲା। ତେଣୁ ଗଲା ବର୍ଷ ଯେହେତୁ ରାଜସ୍ୱ ସଂଗ୍ରହ ବହୁତ କମିଛି, ଏଥର ବହୁତ ବଢ଼ିଛି, ତେଣୁ ଆମେ କହୁଛନ୍ତି ଇଏ ଗୋଟେ ବଡ଼ ବୃଦ୍ଧି, ରୋବଷ୍ଟ ଗ୍ରୋଥ୍। ତିନିଟା କଥା ଆପଣଙ୍କର। ଗୋଟିଏ କହିଛି ଯେଉଁ ପେଟ୍ରୋଲ ଯେଉଁ ବଢ଼ୁଛି, ପେଟ୍ରୋଲ ରେଟ୍ ବଢ଼ିଲା ଫଳରେ ଭାଟ ବହୁତ ବଢ଼ୁଛି। ଆପଣ ଜାଣିଛନ୍ତି, ପେଟ୍ରୋଲ ଡିଜେଲ ଇଏ GST ପରିସରଭୁକ୍ତ ହେଇନାହିଁ, ଇଏ ଭାଟ ସଂଗ୍ରହ ହେଉଛି। ଭାଟ ଆପଣଙ୍କର ପ୍ରାୟ 131% ଭାଟ ଅଧିକ ସଂଗ୍ରହ ହେଉଛି। ତେଣୁ ଗୋଟେ ପକ୍ଷରେ ଆମେ କହିବା ଯେଉଁ ପେଟ୍ରୋଲର ପ୍ରାଇସ୍, ପେଟ୍ରୋଲ ଡିଜେଲ ଗ୍ୟାସ୍ର ଯେଉଁ ପ୍ରାଇସ୍ ହାଇକ୍, ପ୍ରାଇସ୍ ହାଇକ୍ ହେଲେ ଭାଟ ବଢ଼ୁଛି, GST ବଢ଼ୁଛି, ଆପଣ କମର୍ସିଆଲ ଟ୍ୟାକ୍ସ ବଢ଼ୁଛି ଏବଂ ଏକ୍ସାଇଜ୍ ଉପରେ ବଢ଼ୁଛି, ଅନ୍ୟାନ୍ୟ ଜିନିଷ ଉପରେ ବଢ଼ୁଛି। ସେଇଥିପାଇଁ ଗୋଟେ ଦିଗ ହେଲା ପେଟ୍ରୋଲ ପ୍ରାଇସ୍ର ହାଇକ୍ର ପ୍ରଭାବ ରହିଛି ବା ଅବଦାନ ରହିଛି, ଯେଉଁ ସହଯୋଗ ରହିଛି ଏ ଟିକସ ଓନ୍ ଟ୍ୟାକ୍ସରେ ବଢ଼ିବାରେ। ଆଉ ମାଇନିଂ ସେକ୍ଟରରେ କହିଲି ଆପଣଙ୍କୁ, ମାଇନିଂ ଆକ୍ଟିଭିଟିଜ୍ ବଢ଼ିଲାଣି, ଟ୍ରାନ୍ସପୋର୍ଟ ବଢ଼ିଲାଣି ଏବଂ ମିନେରାଲ।
ଆଜ୍ଞା, ଦାମ ମଧ୍ୟ ବଢ଼ିଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜୀବ ସାହୁ, ଆମେ ଦେଖୁଛେ ବର୍ତ୍ତମାନ ଅଣଯୋଜନା ବ୍ୟୟ ବଢୁଛି, ତା ସହିତ ରାଜ୍ୟ ସରକାରଙ୍କର ଆୟ ମଧ୍ୟ ବଢ଼ିଛି, କିନ୍ତୁ ଦିଗ ହେଉଛି ଅବକାରୀ, କମର୍ସ, ଏସବୁ ଦିଗରୁ ଏହା ରାଜ୍ୟ ପାଇଁ କେତେ ଶୁଭଙ୍କର?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଯେ ଯୋଉଟା ହେଇଛି ସେଟା ଖୁବ ଭଲ ଦିଗ। କାରଣ ପ୍ରଥମ କଥା ହଉଛି ରେଭିନ୍ୟୁ ଏଇ ସମୟରେ ଯେତେବେଳେ ସାରା ଦେଶରେ ଷ୍ଟେଟ ମାନେ ତାଙ୍କର ରେଭିନ୍ୟୁ କଲେକ୍ସନରେ ସଫଳତା ଅର୍ଜନ କରିପାରି ନାହାନ୍ତି, ସେଇ ସମୟରେ ଓଡିଶାରେ ଏଭଳି ସଫଳତାକୁ ଆମେ ନିଶ୍ଚୟ ସ୍ୱାଗତ କରିବା ଏବଂ ଧନ୍ୟବାଦ ଦେବା ଯୋଉମାନେ ଏଥିରେ ସବୁ ଇନଭଲ୍ଭ। GST commissioner କୁହନ୍ତୁ, ଏକ୍ସାଇଜ କମିଶନର କୁହନ୍ତୁ ଏବଂ ସର୍ବୋପରି ସବୁକୁ ଠିକ ଭାବରେ ମ୍ୟାନେଜ କରିବା ଯୋଉ ଫାଇନାନ୍ସ ସେକ୍ରେଟାରୀଙ୍କର କାମ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା। ଏବଂ ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ପ୍ରଥମେ ହେଲା ଯେ ଏଇ ଯୋଉ ତିନୋଟି ବର୍ଷ, ମୁଁ ଟିକେ ସମ୍ୟକ ଧାରଣା ଦେବାକୁ ଚାହୁଁଛି, ସପ୍ଲିମେଣ୍ଟ କରିବି ଆମର ପୂର୍ବତନ ମନ୍ତ୍ରୀ ଯୋଉଟା କହୁଥିଲେ ଯେ 3 ବର୍ଷ ତିନି ପ୍ରକାର। 2019 ଗୋଟେ ନର୍ମାଲ ବର୍ଷ, 2020 ଗୋଟେ complete lockdown, specially first quarter। ଆପଣଙ୍କୁ ମନେ ପକାଇବି, 23.9% negative growth ଆସିଥିଲା ଏବଂ ତାର କାରଣ ହଉଛି ଯୋଉ କମ୍ପ୍ଲିଟ ଲକଡାଉନ ହେଇଥିଲା। ଏବଂ ତାପରେ 2020-21 ମସିହାରେ ଆମେ ଯୋଉ ପାର୍ସିଆଲ ଲକଡାଉନ ବା ପ୍ରାୟତଃ ଇକୋନୋମିକ ଆକ୍ଟିଭିଟି ସବୁ ଠିକଠାକ ଚାଲିଥିଲା, ତେଣୁ ଆମେ ସେଥିର ଫଳ ମିଳିଲା। କିନ୍ତୁ ହୁଏତ ଏଇଟା ଯଦି ଲକଡାଉନ ନଥାନ୍ତା ବା 2019 ଭଳିଆ ପରିସ୍ଥିତି ଯଦି ଥାନ୍ତା, ତାହେଲେ ଆମର ରେଭିନ୍ୟୁ ଗ୍ରୋଥ ବୋଧେ ଆହୁରି 4-5% ଅଧିକା ହେଇଥାନ୍ତା ସବୁ କ୍ଷେତ୍ରରେ। କାରଣ 2021ରେ ତଥାପି କିଛି ଆପଣ ଦେଖୁଥିବେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଯୋଉ, କାରଣ ଯେହେତୁ ରେଜିଷ୍ଟ୍ରେସନ ବନ୍ଦ ହେଇଯାଇଥିଲା।
ସେଥିରେ ମଧ୍ୟ ଆମେ କିଛିଟା ସଫର କରିଛୁ ଏବଂ ଲକଡାଉନ ମଧ୍ୟ ପାର୍ସିଆଲ ଥିଲା।
ହୁଁ
ବର୍ତ୍ତମାନ ଆସୁଛି ଯେ ଖର୍ଚ୍ଚ, ଯେହେତୁ ପ୍ରିପାରେସନ ଆମର ସେତିକି ବୋଧହୁଏ ନାହିଁ, ଯୋଉଥିପାଇଁ ଆମେ ବର୍ତ୍ତମାନ ସ୍ପେଶାଲି ଫାଷ୍ଟ କ୍ୱାର୍ଟରରେ ଖର୍ଚ୍ଚ କରିବାକୁ ଏବଂ ସ୍ପେଶାଲି ଖର୍ଚ୍ଚ ମାନେ ଦିଟା ଜିନିଷ ବର୍ତ୍ତମାନ ପ୍ରାୟୋରିଟି ଆସୁଛି ଏଇ ପରିସ୍ଥିତିରେ।
ହୁଁ
ଗୋଟେ ହଉଛି ଲୋକଙ୍କ ପାଖକୁ କିପରି ପଇସା ଯିବ ଯୋଉମାନେ ଲକଡାଉନରେ ଆଫେକ୍ଟ ହେଇଛନ୍ତି, ଏବଂ ଦ୍ୱିତୀୟ ହଉଛି ଯୋଉଟା ସଷ୍ଟେନେବଲ ଡେଭଲପମେଣ୍ଟ, ଯେ କିଭଳି ଭାବରେ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢିବ ଯୋଉଟା କି ପରବର୍ତ୍ତୀ ସମୟରେ ବର୍ଷ ବର୍ଷ ଧରି ତାର ବେନିଫିଟ ମିଳିବ।
ହୁଁ
ଆମେ ଯଦି ତାକୁ ଆନାଲାଇଜ କରିବା, ଆମେ ଦେଖିବା ଯେ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଆମେ ଏପର୍ଯ୍ୟନ୍ତ ଯୋଉ ଟାର୍ଗେଟ ଦିଆଯାଉଛି 3-4 ବର୍ଷର ଆମେ ଠିକ ଭାବରେ ଖର୍ଚ୍ଚ କରିପାରିନାହୁଁ ବିଭିନ୍ନ କାରଣ ଯୋଗୁ। ତାର କାରଣ ଗୋଟେ ବି ଲକଡାଉନ ବି ଏବଂ କୋଭିଡ।
ହୁଁ
କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ବର୍ତ୍ତମାନ ଦେଖୁଛୁ ଏବଂ ଷ୍ଟେଟ ବର୍ତ୍ତମାନ ଏମ୍ଫାସିସ୍ ଦଉଛି ଯେ ଯୋଉ ଡିପାର୍ଟମେଣ୍ଟ ମାନେ ଖର୍ଚ୍ଚ କରିବାର ତାଙ୍କ ରେସ୍ପନ୍ସିବିଲିଟି ରହୁଛି, ସେମାନେ କିଭଳି ତାର ଖର୍ଚ୍ଚର ଟାର୍ଗେଟ ବଢେଇବେ, ସୋ that ଏଇ ବର୍ଷର ଟାର୍ଗେଟକୁ ଠିକ ଭାବରେ ଆଚିଭ କରିପାରିବେ।
ହୁଁ
ଏବଂ ଯୋଉଟା କି ବଡ ଗୋଟେ ଚ୍ୟାଲେଞ୍ଜ ହଉଛି ଯେ ଆମେ ରେଭିନ୍ୟୁ ଏକ୍ସପେଣ୍ଡିଚର କେତେ କଲେ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ କଲେ।
ହୁଁ
ଏବଂ ଯୋଉଟା ମୁଁ ପୂର୍ବରୁ କହିଲି ଯେ ଯୋଉ ଲୋକମାନେ କୋଭିଡ ଦ୍ଵାରା ଆଫେକ୍ଟେଡ ହେଇଛନ୍ତି, ଯୋଉମାନେ ନିଜର ରୋଜଗାର ହରେଇଛନ୍ତି, ସେମାନେ କିଭଳି ଭାବରେ ପହଞ୍ଚି ପାରିବେ, ତାଙ୍କ ପାଖରେ ପଇସା ପହଞ୍ଚି ପାରିବ, ଯୋଉମାନେ ରୋଜଗାର ଏବଂ ନିଜେ ଖାଇବାକୁ ନିଜର ପରିବାର ଚଳେଇବା ପାଇଁ ଅସୁବିଧା ହେଇଛି। ତେଣୁ ଯୋଉ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଖରେ ରହିଛି ଯେ ଏଇ ଯୋଉ କୋଭିଡ ସମୟରେ ବା କୋଭିଡର ଦ୍ୱିତୀୟ ଲହରରେ କିଭଳି ଭାବରେ ଗ୍ରୋଥକୁ ଏବଂ ଓଡିଶା ଭଳି ଯାହାର ପୋଟେନ୍ସିଆଲ ଅଛି, ଏବଂ ଆପଣ ଦେଖୁଥିବେ ଲଗାତାର ଆମର ଯୋଉ ପରିସ୍ଥିତି ଥିଲା 97, 98, 99 ସମୟରେ, ଆପଣ ଶ୍ରୀଯୁକ୍ତ ଘଡ଼େଇ ନିଜେ ଫାଇନାନ୍ସ ମିନିଷ୍ଟର ଥିଲେ ଏବଂ ତାଙ୍କ ସମୟରେ ମଧ୍ୟ ଗ୍ରୋଥ ଆଚିଭ କରୁଥିଲେ ଏବଂ ଏଇ ସରକାର କଣ୍ଟିନ୍ୟୁଅସଲି ଗ୍ରୋଥ ଆଚିଭ କରୁଛନ୍ତି ଏବଂ ଯୋଉ ଫାଇନାନ୍ସିଆଲ ପ୍ରୁଡେନ୍ସ ଅଛି ତାକୁ ଠିକ ଭାବରେ ମ୍ୟାନେଜ କରିପାରୁଛନ୍ତି ଏବଂ ଖର୍ଚ୍ଚ ଏବଂ ରୋଜଗାର ତା ଭିତରେ ବାଲାନ୍ସ ଆଣିପାରିଛନ୍ତି।
ହୁଁ
ଏବଂ ଯୋଉ ଯୋଜନା ବା ଅଣଯୋଜନା ଯୋଉ ଖର୍ଚ୍ଚର ରିଲେସନସିପ ଆପଣ କହୁଛନ୍ତି, ମୁଁ ତାକୁ ଅନ୍ୟ ବାଟରେ ବୁଝେଇଲି ଯେ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଏମ୍ଫାସିସ୍ ଦେବା ଏବଂ କ୍ୱାର୍ଟର ଟୁ କ୍ୱାର୍ଟର ରିଭ୍ୟୁ କରି, ଯୋଉଟା କି ବର୍ତ୍ତମାନ ସରକାର ମଧ୍ୟ ଯୋଜନା କରୁଛନ୍ତି ଯେ ଯୋଉଥିରେ ଖର୍ଚ୍ଚ ଠିକ ଭାବରେ ହେଇପାରୁନି ବା ଯୋଉଥିରେ ଖର୍ଚ୍ଚକୁ ମଡିଫାଏ କରିବା ଦରକାର, ପ୍ରାୟୋରିଟି ଅନୁସାରେ ଦେଖିବା ଦରକାର, ତାକୁ ମଧ୍ୟ ଚେଞ୍ଜ କରିବା ଦରକାର ଏବଂ ତା ଦ୍ୱାରା ଆମେ ଗ୍ରାଉଣ୍ଡ ରିଏଲିଟି ସାଙ୍ଗରେ ଆମର ଖର୍ଚ୍ଚର ଯୋଜନା, ଖର୍ଚ୍ଚ ଅଟକଳକୁ ଠିକ ଭାବରେ ମ୍ୟାନେଜ କରିପାରିବା।
ହୁଁ ହୁଁ
ଏବଂ ମୋର ଆଶା ଯେ ଯୋଉ ପ୍ରକାର ଯୋଉ ଏମ୍ଫାସିସ୍ ଦଉଛନ୍ତି ସରକାର, ଆମେ ସେଥିରେ ବୋଧହୁଏ ସେକେଣ୍ଡ କ୍ୱାର୍ଟର ବେଳକୁ ଯେତେବେଳେ ପ୍ରାୟତଃ ଆୟତ୍ତରେ ଆସିଯିବ କୋଭିଡ ପରିସ୍ଥିତି, ଆମର ଯୋଉ ଆକ୍ସିଲରେଟେଡ ଏକ୍ସପେଣ୍ଡିଚର ଏବଂ ଯୋଉ ଇନକମ ଆସୁଛି ସେଇଟା ମଧ୍ୟ ଫାଷ୍ଟ କ୍ୱାର୍ଟର ତୁଳନାରେ, କାରଣ ଫାଷ୍ଟ କ୍ୱାର୍ଟର ସଦାବେଳେ ଗୋଟେ ଲିନ୍ କ୍ୱାର୍ଟର ହେଇଥାଏ, ସେଥିପାଇଁ ଆମେ ସେକେଣ୍ଡ କ୍ୱାର୍ଟର ଯେତେବେଳେ ଯିବା ସେତେବେଳେ ଆମେ corresponding quarter of 2020 and even 2019, ଆମେ ଉଭୟ ଜିନିଷକୁ ଆମେ ତା ସାଙ୍ଗରେ ପୁଣି ସେଇ ଗ୍ରୋଥକୁ ଆଣିପାରିବା।
ବିଲକୁଲ। ହୁଁ ହୁଁ ହୁଁ
ଏବଂ ଆମେ ଯେତେବେଳେ କମ୍ପେୟାର କରୁଛୁ, ଆମେ 2019 ତୁଳନାରେ ମଧ୍ୟ ଗୋଟେ ପାର୍ସିଆଲ କୋଭିଡ ଆଫେକ୍ଟେଡ ଷ୍ଟେଟ ହିସାବରେ ଆମେ ମଧ୍ୟ ସେଥିରେ ସଫଳତା ପାଇପାରିଛୁ ଏବଂ 2019 ତୁଳନାରେ ଆମେ ଅଧିକା ଆୟ କରିପାରୁଛୁ, ବ୍ୟୟ ମଧ୍ୟ କରିପାରୁଛୁ।
ବିଲକୁଲ ଆଜ୍ଞା। ହଁ।
ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଜୁଲାଇ ମାସରେ ଯୋଉ 22 ତାରିଖ ପର୍ଯ୍ୟନ୍ତ ଯୋଉ ଫିଗର ଆସୁଛି ସେଇଟା ମଧ୍ୟ ସନ୍ତୋଷଜନକ ରହୁଛି ଏବଂ corresponding quarter of 2020 and 2019 ତା ତୁଳନାରେ 2021 ଜୁଲାଇ 22 ପର୍ଯ୍ୟନ୍ତ ଯୋଉ ଫିଗର ଆସୁଛି ସେଇଟା ମଧ୍ୟ ସନ୍ତୋଷଜନକ। ଏବଂ ଏଥିରୁ ଆମେ ବୁଝିବାକୁ ପଡିବ ଯେ ତିନିଟା ଜିନିଷ, ଯେ ଆମର ଯୋଉ କମ୍ପ୍ଲାଏନ୍ସ ଆସୁଛି ସେ ମାଇନିଂ ରୟାଲିଟିରେ ହଉ ବା ଜିଏସଟି କମ୍ପ୍ଲାଏନ୍ସ ହଉ ବା ଷ୍ଟେଟ ଏକ୍ସାଇଜ ହଉ, ଏଥିରେ ଯୋଉମାନେ ଇନଭଲ୍ଭ ଅଛନ୍ତି ସେଥିରେ ଆମେ ତାଙ୍କୁ ମଧ୍ୟ କ୍ରେଡିଟ ଦବାକୁ ପଡିବ ଯେ ବେଟର କମ୍ପ୍ଲାଏନ୍ସ କରିବା ଦ୍ୱାରା ଆମେ ସେଇ ବେନିଫିଟଟା ପାଇପାରୁଛୁ ଷ୍ଟେଟକୁ।
ବିଲକୁଲ, ଏବଂ ପ୍ରଥମ କ୍ୱାର୍ଟର ଭଳି ଦ୍ୱିତୀୟ ଏବଂ ତୃତୀୟ କ୍ୱାର୍ଟର ଏହି ସଫଳତା କେମିତି ଆସିବ, ଏହି ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା ଆଗକୁ ବଢ଼ାଇବା।
ଏବଂ ଦ୍ୱିତୀୟ ହେଉଛି
କିନ୍ତୁ ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଏଇଠି ଏକ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। 2021-22 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ରାଜ୍ୟ ସରକାରଙ୍କର ରାଜସ୍ୱ ବୃଦ୍ଧି ପାଇଛି। ଉଭୟ ନିଜସ୍ୱ ଟିକସ ଏବଂ ଅଣଟିକସ କ୍ଷେତ୍ରରେ ଅଭିବୃଦ୍ଧି ଘଟିଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ପ୍ରଫୁଲ୍ଲ ଘଡ଼ାଇ, ପୂର୍ବତନ ଅର୍ଥମନ୍ତ୍ରୀ ଆମ ସହିତ ଅଛନ୍ତି, ସେଭଳି ରାଜୀବ ସାହୁ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ, ଆମେ ଦେଖୁଛେ ଯେତେବେଳେ ପ୍ରଥମ କ୍ୱାର୍ଟରରେ ଏତେ ସଫଳତା ମିଳିଛି, ତାହେଲେ ଏହାର ସକାରାତ୍ମକ ପ୍ରତିଫଳନ ଅନ୍ୟ କ୍ୱାର୍ଟର ମାନଙ୍କରେ ବା ଅନ୍ୟ ତ୍ରୈମାସିକ ମାନଙ୍କରେ ହେବ କି? ଏହା କେତେ ଦୂର ସମ୍ଭବ ହୁଏ?
ରାଜେଶ ବାବୁ କହିସାରିଛନ୍ତି, ଆଗାମୀ କ୍ୱାର୍ଟର ମାନଙ୍କରେ ଅଭିବୃଦ୍ଧି ଜାରି ରହିବ, ଏହାର ସୂଚନା ମଧ୍ୟ ମିଳିସାରିଲାଣି। ଏଇଠି ଆପଣ କହି ରଖେ, ଏ ଯେଉଁ ରାଜସ୍ୱ ସଂଗ୍ରହ ଅଭିବୃଦ୍ଧି କେବଳ ଏ ବର୍ଷ ସିନା ଐତିହାସିକ ହେଇଛି, ବହୁତ ବେଶୀ ହେଇଛି, କିନ୍ତୁ ରାଜ୍ୟ ସରକାରଙ୍କର ଆପଣ ଦେଖିବେ କେବଳ 20କୁ ଛାଡ଼ିଦେଲେ, ଯେଉଁଥର ଆମେ କୋଭିଡ଼-19 ପାଇଁ ବିଶେଷ ପ୍ରଭାବିତ ହେଲା ଅର୍ଥନୀତି ଭାରତବର୍ଷର, ଆମ ରାଜ୍ୟର, ଏ 20 ଛାଡ଼ିଦେଲେ ଅନ୍ୟ କ୍ୱାର୍ଟର ମାନଙ୍କରେ, ଅନ୍ୟାନ୍ୟ ବର୍ଷମାନଙ୍କରେ ରାଜସ୍ୱ ସଂଗ୍ରହ ମଧ୍ୟ ଆମର ସନ୍ତୋଷଜନକ।
ଆଜ୍ଞା।
ୟାର କାରଣ ହେଉଛି, ଆପଣଙ୍କୁ କହିଦିଏ, ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ଗୋଟେ ରେଭିନ୍ୟୁ କଲେକ୍ସନ ସିଷ୍ଟମ ଡେଭଲପ୍ କରିଛନ୍ତି। ରେଭିନ୍ୟୁ କଲେକ୍ସନ ସିଷ୍ଟମ ଡେଭଲପ୍ କରିଛନ୍ତି। ଏଇ ଯେଉଁ ଟେକ୍ନିକ୍ସ ଆମେ ବ୍ୟବହାର କରୁଛନ୍ତି, ଏଥିରେ ସଫଳତା ପାଉଛନ୍ତି। ଆପଣ ଜାଣି ରଖନ୍ତୁ, ଦେଶବାସୀ ଜାଣିଛନ୍ତି, ଓଡ଼ିଶା ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ଏକ ଭାରି ଶୃଙ୍ଖଳିତ, ତତ୍ପର, ଚଳଚଞ୍ଚଳ ବିଭାଗ, ଯେଉଁଥିପାଇଁ ରାଜ୍ୟ ସରକାର ଆର୍ଥିକ ପ୍ରଗତି ଦେଖୁଛନ୍ତି, ଆର୍ଥିକ ସମୃଦ୍ଧି ଦେଖୁଛନ୍ତି। ତେଣୁ ଏଇ ଯେଉଁ ଯେହେତୁ ସିଷ୍ଟମ ଡେଭଲପମେଣ୍ଟ ହେଇଛି, ଆଗାମୀ ଦିନମାନଙ୍କରେ ମଧ୍ୟ ଏଇ ସିଷ୍ଟମ ଡେଭଲପମେଣ୍ଟ ଏଠି ସାହାଯ୍ୟ କରିବ। ଇଏ ଯେଉଁ ଅଭିବୃଦ୍ଧିର ଧାରା ଏ ବି ଆହୁରି ଲାଗି ରହିବ। ଏବଂ ଆପଣ ଜାଣିଛନ୍ତି, ଓଡ଼ିଶାରେ ମଧ୍ୟ ଯେପରି ଭାବରେ ପୁଞ୍ଜିନିବେଶ ହେଉଛି, ଖଣିର ଆକ୍ଟିଭିଟିଜ୍ ବଢ଼ିବ, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍ ବଢ଼ିବ, ଆହୁରି ମଧ୍ୟ ଅଧିକ ଟିକସ ବି ସଂଗ୍ରହ ହେଇପାରିବ। କେତେ ଗୁଡ଼ିଏ ଜାଗାରେ ବି ମାଇନସ୍ ହେଇଯାଇଛି, ଯେଉଁ ଫରେଷ୍ଟରେ ଗୋଟେ ମାଇନସ୍ ହେଇଯାଇଛି, ଷ୍ଟାମ୍ପ ରେଜିଷ୍ଟ୍ରେସନ ହେଇଯାଇଛି। ଯେହେତୁ ଆକ୍ଟିଭିଟିଜ୍ ଏପର୍ଯ୍ୟନ୍ତ ଏବେ ବି ଲକଡାଉନ୍ ସଟଡାଉନ୍ ଭିତରେ ଆମେ ଗତି କରୁଛନ୍ତି, ହୋଟେଲ ଖୋଲି ନାହିଁ, ମନ୍ଦିର ଖୋଲି ନାହିଁ, ବହୁତ ସଂସ୍ଥା ବି ଖୋଲି ନାହିଁ। ତେଣୁ ଯେତେବେଳେ ଲକଡାଉନ୍ ସଟଡାଉନ୍ ସବୁ ଉଠିଯିବ, ଅର୍ଥନୀତି ମୁକ୍ତ ହେଇଯିବ, ବ୍ୟବସାୟ ମଧ୍ୟ ବ୍ୟାପକ ଭାବରେ ଚାଲିପାରିବ, ତ ସେତେବେଳେ ଏଇ ଯେଉଁ ସଫଳତା ମିଳିଛି, ଐତିହାସିକ ସଫଳତା, ଏହାଠୁ ଅଧିକ ସଫଳତା ମଧ୍ୟ ଆଗାମୀ ଦିନରେ ଆମକୁ ମିଳିପାରିବ।
ହଁ, କିନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ, ସ୍ୱାଭାବିକ ଭାବରେ ଏହି ପ୍ରଶ୍ନ ଆସିବ, କୋଭିଡ ମହାମାରୀ ବେଳେ ଯେତେବେଳେ ଲକଡାଉନ ସଟଡାଉନ ଦେଇ ଆମେ ଗତି କରୁଛେ, ରାଜସ୍ୱ ବଢୁଛି, ବିଗତ ବର୍ଷମାନଙ୍କରେ କାହିଁକି ଏମିତି ରେକର୍ଡ ବଢୁନଥିଲା?
ବଢ଼ିଛି, ଆପଣଙ୍କର 19 ମସିହାରେ ବଢ଼ିଛି, ଆପଣ ପୂର୍ବ ବର୍ଷମାନଙ୍କ ବଢ଼ିଛି, କିନ୍ତୁ ବଢ଼ିବା ହାର ଏପରି ନଥିଲା। ତ ବଜେଟରେ ଯେଉଁ ଟାର୍ଗେଟ ଦିଆଯାଏ, ଏତିକି ରାଜସ୍ୱ ସଂଗ୍ରହ କରିବେ, ପ୍ରାୟ ଅର୍ଥ ବିଭାଗ ବା ରାଜ୍ୟର ବିଭିନ୍ନ ବିଭାଗ ଅଧିକ ହେଉ ବା ପାଖାପାଖି ରାଜସ୍ୱ ସଂଗ୍ରହ କରିବାରେ ସେମାନେ ସକ୍ଷମ ହେଇଛନ୍ତି। କହିଲି ଆପଣଙ୍କୁ, ରୋବଷ୍ଟ ସିଷ୍ଟମ, ଅର୍ଥ ବିଭାଗର collection, revenue collection robust system, ସେଥିପାଇଁ ରୋବଷ୍ଟ ଗ୍ରୋଥ ଆଣିଛି ବର୍ତ୍ତମାନ। ତେଣୁ ଅର୍ଥ ବିଭାଗ ଏଇ ଯେଉଁ ରୋବଷ୍ଟ ସିଷ୍ଟମ ଯେପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ଧନ୍ୟବାଦର ପାତ୍ର ଯେଉଁମାନେ ଅର୍ଥ ବିଭାଗ ଦାୟିତ୍ୱରେ ରହିଛନ୍ତି, ଯେଉଁ କର୍ମଚାରୀମାନେ ସେଲ୍ସ ଟ୍ୟାକ୍ସ ସଂଗ୍ରହରେ ଯେଉଁମାନେ ସବୁ ରହିଛନ୍ତି, ସେମାନେ ଶୃଙ୍ଖଳିତ ଏବଂ ଅନ୍ୟମାନଙ୍କ ଅପେକ୍ଷା ବହୁତ ଦକ୍ଷ ଅଫିସର ସେମାନେ। ଏ ଧାରାକୁ ସେମାନେ ବଜାୟ ରଖିଛନ୍ତି, ଆଗାମୀ ଦିନରେ ବି ବଜାୟ ରଖିବେ। ରାଜସ୍ୱ ସଂଗ୍ରହ ମଧ୍ୟ ଆହୁରି ଆଗାମୀ ଦିନରେ ବଢ଼ିପାରିବ। ଯେହେତୁ ଆପଣ ଜାଣିଛନ୍ତି, ଏ ସରକାର ଗୋଟାଏ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ, ନବୀନ ପଟ୍ଟନାୟକ ନେତୃତ୍ୱରେ ଇଏ ଗୋଟେ ଷ୍ଟେବଲ୍ ସ୍ଥିର ସରକାର ଚାଲିଛି। ସରକାର ସ୍ଥିର ରହିଲେ ସବୁ ଦିଗରେ ସଫଳତା ମିଳିବା ସମ୍ଭବ ହେଇପାରେ।
ଆଜ୍ଞା, ଅର୍ଥାତ୍ ଯେଉଁ ଢାଞ୍ଚା ପଡ଼ିଛି ସେଇ ଢାଞ୍ଚା ଯୋଗୁଁ ଏହି ସଫଳତା ମିଳିଥିବା ଆପଣ କହୁଛନ୍ତି।
ସେଥିପାଇଁ
ମୁଁ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜୀବ ସାହୁ, ରାଜ୍ୟର ରାଜସ୍ୱ ଆଦାୟ ବଢ଼ିଛି, ରାଜ୍ୟର ଆୟ ବଢ଼ିଛି ସତ, କିନ୍ତୁ ଆମେ ଦେଖୁଛେ ଅନେକ ବ୍ୟବସାୟୀ ବ୍ୟବସାୟ ହରାଇଛନ୍ତି, ଅନେକ ଲୋକ ରୋଜଗାର ହରାଇଛନ୍ତି, ଅନେକ ଲୋକଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଛି। ଏହା କ'ଣ ସଂକେତ ଦେଉଛି ବାସ୍ତବରେ?
ବିଭୁ, ମୁଁ ଟିକେ ଗୋଟେ ଦିଗକୁ କନେକ୍ଟ କରିବି ଯେ ସେଇଟା ହଉଛି ଯେ ମେଜରିଟି ଗୋଟେ ରୋବଷ୍ଟ ଗ୍ରୋଥ ଯୋଉ ଆସିଛି ନନ୍ ଟ୍ୟାକ୍ସ ରେଭିନ୍ୟୁରେ, ସେଟା ମାଇନିଂ ରିଲେଟେଡ ଏବଂ ମାଇନିଂରେ ଭ୍ୟାଲ୍ୟୁ ବଢିଛି ଏବଂ ଭଲ୍ୟୁମ ମଧ୍ୟ ବଢିଛି।
ଆଜ୍ଞା। ହଁ। ଆଜ୍ଞା।
ଏବଂ ତାର କାରଣ ହଉଛି ଇଣ୍ଟରନ୍ୟାସନାଲ ଷ୍ଟିଲ୍ ପ୍ରାଇସେସ୍ ବହୁତ ବଢିଛି ଏବଂ ସେଇଟା ଯଦି ଜାରି ରହେ, ତାହେଲେ ଆମେ ଆଗାମୀ ଦିନରେ ଏଇଥିରୁ ଯୋଉ ବେନିଫିଟ ପାଉଛେ ବା 212% ଯୋଉ ଗ୍ରୋଥ ଆମେ ଦେଖେଇଛେ, ସେଇଟା ଆମେ ଆଚିଭ କରିପାରିବା ଏବଂ ସେଇଟା ଯଦି ମେଣ୍ଟେନ କରିବା, ଆମେ ହୁଏତ ଏଇ ବର୍ଷ ସବୁ ରେକର୍ଡ ଭାଙ୍ଗିବା।
ହୁଁ ହୁଁ
କିନ୍ତୁ ଏଠି ଗୋଟେ ବଡ କିନ୍ତୁର ପରିଚୟ ହଉଛି ଯେ ଷ୍ଟିଲ୍ ବା ମେଟାଲ ମାର୍କେଟ କେତେ ଦୂର ସଷ୍ଟେନ କରିବ ଏଇ ଯୋଉ prices, international export, iron ore prices, iron ore export ଏବଂ ଷ୍ଟିଲ୍ ପ୍ରଡକ୍ସନ ଆଣ୍ଡ ଏକ୍ସପୋର୍ଟ।
ହୁଁ ହୁଁ
ଏବଂ ଯଦି ଆମେ ସେଟା ମେଣ୍ଟେନ କରିପାରିଲେ, ତାହେଲେ ନିଶ୍ଚୟ ଆମେ ତାକୁ ରଖିବା।
ଆଜ୍ଞା।
ଦ୍ୱିତୀୟ ହଉଛି ଆପଣଙ୍କର ଯୋଉ ପ୍ରଶ୍ନ ଯେ ଆମେ ଏଇ ଯୋଉ ଦିଗଟିକୁ ଦେଖୁଛେ ଯେ ଅନ୍ୟ ବର୍ଷ ତୁଳନାରେ ଆମେ ଯୋଉ ଦେଖୁଛେ ଯେ କୋଭିଡ ଯୋଗୁଁ ଲୋକମାନେ ଆକ୍ରାନ୍ତ ହେଇଛନ୍ତି ଏବଂ ଏଇଟା ସ୍ପେସିଫିକ ସେକ୍ଟର ଆଫେକ୍ଟ ହେଇଛି ବେଶୀ। ଆପଣ ଯେମିତି ଏକ୍ଜାମ୍ପଲ ଦିଆହଉଥିଲା ଯେ ରେଷ୍ଟୁରାଣ୍ଟ ଆଣ୍ଡ ହୋଟେଲ ବହୁତ ଆଫେକ୍ଟ ହେଇଛି, ଏଭିଏସନ ସେକ୍ଟର ସେଇଟା ମଧ୍ୟ ଆଫେକ୍ଟ ହେଇଛି ଏବଂ ଯୋଉ ମଧ୍ୟବିତ୍ତ, ଲୋଅର ମଧ୍ୟବିତ୍ତ ଏବଂ ୱାର୍କିଂ କ୍ଲାସ ସେମାନେ ମଧ୍ୟ ଆଫେକ୍ଟ ହେଇଛନ୍ତି। ତେଣୁ ସେଇଗୁଡ଼ିକ ଯେତେବେଳେ ଆପଣ ଦେଖୁଥିବେ ଯେ ଆମେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁଣି ଅନଲକ୍ ପ୍ରକ୍ରିୟାର, ଯେତେବେଳେ ଆମେ ଅନଲକ୍ ପ୍ରକ୍ରିୟାକୁ କମ୍ପ୍ଲିଟଲି ଗୁଡ ବାଇ କରିବା ଏବଂ ଯୋଉ ଆସୁଛି ଯେ ମୁକ୍ତ, I mean complete freedom to do business, ସେଥିରେ ମୁଁ ଆଶା କରୁଛି ଯେ ବୋଧହୁଏ ଆମେ ଆଉ 10ରୁ 20% ପର୍ଯ୍ୟନ୍ତ ସ୍କୋପ ଅଛି ଆମେ ତାକୁ ବଢେଇବାର, କାରଣ କିଛି ସେକ୍ଟର ଜିରୋ ଯୋଉଟା ହଉଛି ସେଥିରୁ ଆମେ ଫୁଲ ରେଭିନ୍ୟୁ ପାଇବା, ବିଜନେସ ଆଜ ୟୁଜୁଆଲ ହବ ଏବଂ ତା ସାଙ୍ଗରେ ଯେତେ ପ୍ରତ୍ୟେକ ବିଜନେସ ଆଉ ଗୋଟେ ବିଜନେସ ସାଙ୍ଗରେ କନେକ୍ଟେଡ ଅଛି।
ହୁଁ ହୁଁ
ଆମେ ଯଦି ଫୁଡ ପ୍ରୋସେସିଂକୁ ଦେଖିବା, ହୋଟେଲର କନଜମ୍ପସନକୁ ଦେଖିବା, ଅବଭିୟସଲି ଇଲେକ୍ଟ୍ରିସିଟି ମଧ୍ୟ ଆସିବ, ଟ୍ରାନ୍ସପୋର୍ଟ ସେକ୍ଟର ଆଫେକ୍ଟ ହବ ବା ସେଥିରେ ମଧ୍ୟ ବୃଦ୍ଧି ଆସିବ, ଜିଏସଟି କଲେକ୍ସନରେ ବୃଦ୍ଧି ଆସିବ। ତେଣୁ ଯେତେ କନେକ୍ସନ ଆସୁଛି ସେଥିରେ ଆମେ ମଧ୍ୟ ତାର ସୁଫଳ ପାଇବା, ଅନେକ ଦିଗରେ ଆମେ ସଫଳ ହବା।
ହୁଁ ହୁଁ
କିନ୍ତୁ ଯୋଉ ଦିଗ ଆପଣ କହିଲେ ଯେ ଯୋଉ ଲୋକମାନେ ଆଫେକ୍ଟ ହେଇଛନ୍ତି, ଆମେ ଯେତେ ଜଲ୍ଦି ଅନଲକ୍ କୁ ଜିରୋ କରିବା, ଆମେ ଅନଲକ୍ କୁ କମ୍ପ୍ଲିଟ କରିବା ଏବଂ ଲକଡାଉନ କୁ ଜିରୋ କରିବା, ସେତେବେଳେ ଆମେ ଦେଖିବା ଯେ ପ୍ରକୃତ ଆମେ କେତେ ଗ୍ରୋଥ ପାଉଛନ୍ତି। କିନ୍ତୁ ଯାହା ଏଷ୍ଟିମେଟ ଆସୁଛି, ଯଦି ମାଇନିଂ ସେକ୍ଟରରେ ଆମେ ମେଣ୍ଟେନ କରିବା, ତାହେଲେ ସବୁ କ୍ଷେତ୍ରରେ ଆମେ ଗ୍ରୋଥ ପରିଲକ୍ଷିତ ହବ। ଏବଂ ଏଇଟା କେବଳ ଅଟୋମେଟିକ ନୁହେଁ, କିଛିଟା ନିଶ୍ଚୟ ଯୋଉ ବମ୍ପର ଟ୍ରେଡ ଚାଲିଛି ସେଟା, କିନ୍ତୁ ଯୋଉ ଅଫିସର ମାନେ ସେଥିରେ ସରକାରଙ୍କ ରେଭିନ୍ୟୁ କଲେକ୍ସନରେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ଏଇ ସାଧୁବାଦ ଦେବାର ଦରକାର ଯେ ସେମାନେ ଏହାକୁ।
ଆଜ୍ଞା, ବିଲକୁଲ। କାର୍ଯ୍ୟକ୍ରମରେ ସମୟ ସରି ସରି ଆସୁଛି, ମୁଁ ବାଧ୍ୟ ହେଉଛି ଆପଣଙ୍କୁ ଅଟକାଇବା ପାଇଁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ, ସମ୍ଭବତଃ ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ନେବା ପାଇଁ ଚାହିଁବି। ବର୍ତ୍ତମାନ ରାଜ୍ୟ ପାଇଁ ଆବଶ୍ୟକତା କ'ଣ ଅଛି ଏବଂ ସରକାରଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ଶୁଣନ୍ତୁ, ଓଡ଼ିଶା ରାଜ୍ୟ ବହୁ ଦିଗରେ ପଛରେ ପଡ଼ିଥିଲା, ଅଛି ବି, ଏବେ ବି ପଛରେ ପଡ଼ିଛି ଅନେକ ଦିଗରେ।
ହଁ।
ଏବେ ବି 30 ଭାଗ ଲୋକ ଦରିଦ୍ର ସୀମାରେଖା ତଳେ ରହିଛନ୍ତି। ତେଣୁ ଦାରିଦ୍ର୍ୟତା ଦୂର କରିବା ପାଇଁ, ଏ ରାଜ୍ୟର ଅର୍ଥନୈତିକ ସ୍ଥିତି ଆହୁରି ବଢ଼ାଇବା ପାଇଁ, ଯେଉଁ ଇନଭେଷ୍ଟମେଣ୍ଟ ଯେଉଁ ଭାବରେ ଆସୁଛି ତାକୁ ସମସ୍ତେ ସହଯୋଗ ଦେଲେ ଆଗାମୀ ଦିନରେ ଯେଉଁ ରାଜସ୍ୱ ସଂଗ୍ରହ ଅଭିବୃଦ୍ଧି ହେଉଛି, ଇଏ ତ ଲାଗି ରହିବ। ବଡ଼ କ୍ଷେତ୍ର ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେତେ ବନ୍ଦ ହେଇଥିବା ମାଇନ୍ସ ସବୁ ଖଣିକି ଚାଲୁ କରିବା ପାଇଁ ଅକ୍ସନ୍ ଜରିଆରେ ସବୁ ଖଣିକି ଚଳନକ୍ଷମ କରିବାକୁ ଯାଉଛନ୍ତି। 100 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ଓଡ଼ିଶାରେ ହେବ, ଏ ପରିକଳ୍ପନା ବି କରାଯାଇଛି। ଇଏ କୋଭିଡ଼ ସମୟରେ ଓଡ଼ିଶା ଗୋଟିଏ ରାଜ୍ୟ ଭାରତବର୍ଷରେ ଯେଉଁଠି ପୁଞ୍ଜି ବିନିଯୋଗ ହେଇ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସ୍ୱାକ୍ଷର ଚାଲିଛି ଦିନ ନୂଆ ନୂଆ ପୁଞ୍ଜି ବିନିଯୋଗ ଭାରତବର୍ଷରେ।
ଏ ଚିତ୍ର ଆମେ ଦେଖୁନାହାନ୍ତି, ଏ ସିନାରିଓ ଓଡ଼ିଶା ପାଇଁ ଦେଖାଯାଉଛି। ଆମେ ଗର୍ବ କରିବା, ଆଗାମୀ ଦିନରେ ଓଡ଼ିଶାରେ ଶିଳ୍ପ ସମ୍ପଦ, ଖଣିଜ ସମ୍ପଦର ସଦ୍ବିନିଯୋଗ ହେବ, ଓଡ଼ିଶାର ବେକାର ଲୋକ ଚାକିରି ପାଇବେ ଏବଂ ଲକଡାଉନ ସଟଡାଉନ ଉଠିଗଲା ପରେ ଯେଉଁମାନେ ବେକାର ହେଇ ବୁଲୁଛନ୍ତି,
ରାଜ୍ୟର ଅର୍ଥନୀତି ଏବଂ ରାଜ୍ୟ ଠିକ ଗତିରେ ବା ଠିକ ରାସ୍ତାରେ ଯାଉଛି। ଏବଂ ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ବହୁମୂଲ୍ୟ ସମୟ ଆମ ସହିତ ଦେଇଥିବା ପାଇଁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ ଏବଂ ଶ୍ରୀଯୁକ୍ତ ରାଜୀବ ସାହୁ। ଏବଂ ଏହା ସହିତ ଆମେ ଆଶା ଏବଂ ବିଶ୍ୱାସ କରିବା ରାଜ୍ୟର ଅଭିବୃଦ୍ଧି ଆହୁରି ବଢ଼ୁ ଏବଂ ବିକାଶର ଆଉ ଏକ ସୋପାନରେ ପହଞ୍ଚୁ ରାଜ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି। ଆଜି ପାଇଁ ନ୍ୟୁଜ୍ 18 ବିଜନେସକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।